ପ୍ରଶାନ୍ତ କୁମାର ମହାନ୍ତି, ମୁଁ ଢେଙ୍କାନାଳ ଟାଉନରୁ ଆସିଛି।
ଢେଙ୍କାନାଳ ଟାଉନ କୋଉ ବଜାର?
ଗଣେଶ ବଜାରରୁ।
ଗଣେଶ ବଜାର। ଆଜ୍ଞା, ଘର କ'ଣ ଢେଙ୍କାନାଳ ନା ଘର?
ଢେଙ୍କାନାଳ ଘର। ହଁ ଆଜ୍ଞା।
ଘରଟା କୋଉଠି ସେଠି?
ଶ୍ରୀରାମ ବିହାରରେ, ଗଣେଶ ବଜାରରେ।
ସେଇଠି ଘର ସେଇଠି। ଢେଙ୍କାନାଳରେ ଅଧ୍ୟାପକ ଅଛନ୍ତି ବି, ମାନେ ବଢ଼ିଆ କଥା ଇଏ, ନାଇଁ କି?
ଗୁରୁଡ଼ିଝାଟିଆ କଲେଜରେ ଅଧ୍ୟାପକ ଅଛି, ଢେଙ୍କାନାଳ ରହୁଛି, ଘର ଢେଙ୍କାନାଳ। ହଁ, 30 କିଲୋମିଟର।
30 କିଲୋମିଟର ଚଳିବ, 25-30 କିଲୋମିଟର ଆଉ କ'ଣ। ହଉ ସାର୍, କ'ଣ ଅନୁଭୂତି ଅଛି?
ଅନୁଭୂତି, ଜଗନ୍ନାଥ ହେଉଛନ୍ତି ଆତ୍ମସ୍ୱରୂପ। ସବୁଥିରେ ଆମର ଗୋଟିଏ ଜିନିଷ ହେଉଛି, ଯଦି ଆମେ ତାଙ୍କୁ ଆତ୍ମାର ସହିତ ଡାକିବା, ସମ୍ପୂର୍ଣ୍ଣ ସମର୍ପିତ ହୋଇ କହିବା, ତାହେଲେ ସେ ଶୁଣିବେ। ଚାକିରି ଜୀବନର ଶେଷ ସମୟରେ ବି ମୁଁ ଚାକିରିରେ ମୋର କୌଣସି ଦୋଷ ନଥାଇ ମୁଁ ଦଣ୍ଡିତ ହେବାକୁ ଯାଉଥିଲି। ସେ ଅଭିମାନରେ ମୁଁ ଆସିକି ଦୁଇଥର ଏଠୁ ଯାଇଛି, ବଡ଼ଦାଣ୍ଡରେ ମୁଣ୍ଡିଆ ମାରିକି ଯାଇଛି, ଆସିନି। କହିଛି, ପ୍ରଭୁ ତମେ ଯେଉଁଦିନ ଶୁଣିବ, ଯେଉଁଦିନ ମୋ ପାଇଁ ନ୍ୟାୟ କରିବ ସେଦିନ। ଯଦି ମୁଁ ଅନ୍ୟାୟ କରିଥିବି ମୋତେ ଦଣ୍ଡିତ କର, ଯଦି ମୁଁ ଅନ୍ୟାୟ କରିନି ମୋତେ ଅଯଥାରେ ଦଣ୍ଡିତ କରନି ପ୍ରଭୁ, କହିକି ଥିଲି। ଆଉ ଅଳ୍ପ ଦିନ ଚାକିରି ରହିଲା, ତଥାପି ବି ମୁଁ ଆସିଛି। ଆଜି ଠାକୁର ଘରେ ଥିଲି, 7:05 ହେଲାଣି। କିଛି କଲେଜ ଯିବା କଥା ଥିଲା, କିଛି ଆସିବା କଥା ନଥିଲା। ହଠାତ୍ ଠାକୁରଙ୍କ ପାଖରେ ଫୁଲ ଦେଲା, ଫୁଲଟିଏ ଖସିଲା। ମୁଁ କହିଲି ଯିବି। ମୁଁ କହିଥିଲି ନା ପ୍ରଭୁ, ମୋତେ ଯେଉଁଦିନ ପର୍ଯ୍ୟନ୍ତ ମୁଁ ଦଣ୍ଡମୁକ୍ତ ହେଇନି, ମୋତେ ନିର୍ଦ୍ଦୋଷରେ ତୁମେ ଦଣ୍ଡ ଦେଉଛ, ମୁଁ ସେଦିନ ପର୍ଯ୍ୟନ୍ତ ମୋ ଦୁଆରକୁ ଆସିବିନି। ଅଭିମାନ ଥିଲି। ଆଜି ମୋର ଅଭିମାନ ଛାଡ଼ିଗଲା। ଆଜି ମୁଁ ତା ଦୁଆରକୁ ଆସିଲି। 7:15ରେ ଟ୍ରେନ୍ ଥିଲା, କିନ୍ତୁ 7:35ରେ ଷ୍ଟେସନରେ ପହଞ୍ଚିଲି। ହଁ, ମୁଁ ପାଇବି, ସେଇ ଯେଉଁ ଆଶା, ସେଇ ଭରସା, ସେଇ ବିଶ୍ୱାସ, ସେଇ ଆସ୍ଥାକୁ ନେଇ ମୁଁ ଆଜି ଆସିଥିଲି।
ଆପଣ ଦଣ୍ଡମୁକ୍ତ ହେଇଗଲେ?
ନା, ମୁଁ ଏପର୍ଯ୍ୟନ୍ତ ହେଇନି। ତାଙ୍କୁ ଛାଡ଼ି ଦେଇଛି, ପ୍ରଭୁ ଯାହା ମୋ ପାଇଁ ଭଲ ହେବ, ଯେଉଁଟା ତୁମେ ଠିକ୍ ଭାବିବ ସେଇଆ କରିବ। ମୁଁ ହୁଏତ ଗୋଟିଏ ମୋ ବିଚାରରେ ଭୁଲ କରିପାରେ, ତୁମ ବିଚାରରେ ଭୁଲ ହେବନି। ତେଣୁ ତୁମେ ମୋ ପାଇଁ ଯାହା ଠିକ୍ ହେବ, ଉଚିତ ହେବ, ନ୍ୟାୟ କରିବ, ତାହା ହିଁ ହଉ। ମୁଁ ତୁମ ପାଖରେ ଜଣେଇକି ଯାଉଛି, ତୁମ ପାଖରେ ସମର୍ପିତ ହୋଇକି ଯାଉଛି ପ୍ରଭୁ, ସମର୍ପଣ କରୁଛି। ତୁମେ ମାତା ପିତା ବନ୍ଧୁ ସଖା ତମେ ଭାଗ୍ୟ।
ଆପଣଙ୍କର ମହାପ୍ରଭୁ କୌଣସି କଥା କିଛି ଶୁଣିଛନ୍ତି?
ହଁ, ଶୁଣିଛ।
କ'ଣ ଶୁଣିଛନ୍ତି ଗୋଟେ କହିଲେ?
ପ୍ରଭୁଙ୍କୁ ମୁଁ ସ୍ୱପ୍ନରେ ଦେଖିଛି ବି ଅନେକ ଥର, ଯେତେବେଳେ କୌଣସି ଦୁଃଖ।
ଆପଣ ସ୍ୱପ୍ନରେ ଦେଖିବା ପାଇଁ କେବେ ତାଙ୍କୁ ଡାକିଥିଲେ ଯେ ମୁଁ ସ୍ୱପ୍ନରେ ଦେଖିବି ବୋଲି? କ'ଣ ପାଇଁ, କ'ଣ କାହିଁ ସ୍ୱପ୍ନରେ ଦେଖିବେ?
ପ୍ରତିଦିନ ଶୋଇଲା ବେଳକୁ ଠାକୁରଙ୍କୁ କହିକି, ଠାକୁରଙ୍କର ଦାରୁ ବିଗ୍ରହ ବି ଘରେ ଅଛନ୍ତି।
ନାଇଁ, ଆପଣ ମହାପ୍ରଭୁଙ୍କୁ ସ୍ୱପ୍ନରେ ଶୋଇଲା ବେଳେ କୁହନ୍ତି ମୋତେ ସ୍ୱପ୍ନରେ ଦେଖାଦେବୁ, ଏ କଥା କେବେ ଭାବିଥିଲେ? କହିଥିଲେ?
କହିଛି ଆଜ୍ଞା। ଯେଉଁଦିନ ମୋତେ ବହୁତ କଷ୍ଟ ହୁଏ, ମୁଁ ଆଜ୍ଞା ମୋର ଆଗରୁ ହାର୍ଟ ପେସେଣ୍ଟ ଥିଲି, କିଡ଼ନୀ ପେସେଣ୍ଟ, ଆଉ ମୋ ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଥିଲା। ଯେତେବେଳେ ମୋର କଷ୍ଟ ହୁଏ, ଚାଲିପାରେନି, 3-4 ବର୍ଷ ତଳ କଥା, ପ୍ରଭୁ ମୁଁ ଶୋଉଛି, ତୁମର କୋଳରେ ଶୋଉଛି, ଶୋଇପଡ଼େ। ରାତିରେ ବି ସ୍ୱପ୍ନ ଦେଖିଛି, ଥରେ ନୁହେଁ, ଦୁଇଥର ନୁହେଁ, 10-15 ଥର ବି ଦେଖିଛି ଏମିତି ମୁଁ ଯେ ଠାକୁର ମୋ ମୁଣ୍ଡକୁ ଆଉଁସି ଦେଉଛନ୍ତି, କରୁଛନ୍ତି, ଏବଂ ଠାକୁରଙ୍କୁ କେତେବେଳେ ଦେଖୁଛି ସେଇ ଅନୁସାରେ ଦେଖିଛି, ଏବଂ ସେଇ ଅବସ୍ଥାରେ ବି ଉଠି ପଡ଼ି ତାକୁ କାଗଜ, ତାକୁ ଖାତାଟିରେ ଲେଖିଦିଏ ସେ ଅନୁଭୂତିକି, ଆଜି ପର୍ଯ୍ୟନ୍ତ ବି ରହିଛି ଏମିତି। କିନ୍ତୁ ଠାକୁରଙ୍କ ଉପରେ ମାସେ ଖଣ୍ଡେ ହେଲାଣି ମୋ ଅଭିମାନ ଥିଲା। ମୁଁ ଦୁଇ ଦୁଇ ଥର ଆସିଛି, କିନ୍ତୁ ମନ୍ଦିର ଭିତରକୁ ଯାଇନି, ବାହାରେ ମୁଣ୍ଡିଆ ମାରିକି ଯାଇଛି। ପୁଅ ମୋର।
କ'ଣ ପାଇଁ ଯାଉନଥିଲେ?
ମୋର ଅଭିମାନ ଥିଲା ଠାକୁର।
ଅଭିମାନ ଥିଲା ଯେ ମୋ କାର୍ଯ୍ୟ ପୂରଣ ନ କଲେ ମୁଁ ତୋ ପାଖକୁ ଯିବି।
ନା, ମୋ କାର୍ଯ୍ୟ ପୂରଣ ନୁହେଁ, ମୁଁ ବିନା ଦୋଷରେ ଦଣ୍ଡ ପାଉଛି ପ୍ରଭୁ।
ଏଇ ତ କଥା ରହିଲା। ଆପଣ ଅଭିମାନ କରିଥିଲେ ମୁଁ ବିନା ଦୋଷରେ ଦଣ୍ଡ ପାଉଛି, ମୋତେ ଯଦି ତୁ ଦଣ୍ଡରୁ ମୁକ୍ତ ନ କରିବୁ ତାହେଲେ ମୁଁ ତୋ ପାଖକୁ ଯିବି।
ହଁ, ମୋ ପୁଅ ବି କହିଲା, ମୋ ପୁଅ ବି ଏଠି ଏସ୍ଏସ୍ରେ ଇଂଲିଶରେ ଅଛି, ମୁଁ ଇଂଲିଶ ପିଜି କରୁଛି। ସେ କହିଲା ବାବା ଯିବା, ମୁଁ କହିଲି ନାଇଁ, ମୋ ବାପା ବୋଉଙ୍କୁ ବି ନେଇକି।
ନାଇଁ, କଥାଟା ସେଇଠି ରହିଲା। ଆପଣ ଯେତେବେଳେ କହିଲେ ଯେ ମୋତେ ଯଦି ଦଣ୍ଡମୁକ୍ତ ନ କରିବୁ ମୁଁ ତୋ ପାଖକୁ ଯିବି, ଏଇ କଥା ହେଲା।
ଆସିବି ନାହିଁ।
କିନ୍ତୁ ଏବେ ଆଜି କ'ଣ ଏମିତି ହେଲା ଯେ ମହାପ୍ରଭୁ ପାଖକୁ ପୁଣି ବର୍ତ୍ତମାନ ତ ଭିତରକୁ ଯିବାକୁ ଆପଣ ବାହାରିଛନ୍ତି, ଦର୍ଶନ ଆଜି କରିବେ?
କରିକି ଆସିଲେଣି।
ଦର୍ଶନ କରିକି ଆସି ସାରିଲେଣି, କିନ୍ତୁ ଦଣ୍ଡମୁକ୍ତ ହେଇନାହାନ୍ତି। ତାହେଲେ କ'ଣ ୟା ଭିତରେ କ'ଣ କେମିତି ଭାବ ରହିଲା?
ମୋର ବିଶ୍ୱାସ ହେଲା ଠାକୁର ଯେମିତି ମୋତେ କହୁଛନ୍ତି ତୁ ମୋ ପାଖକୁ ଆ, ଅଭିମାନ କରନି, ସମର୍ପଣ କର, ଅଭିମାନ କରନି, ମୋ ପାଖକୁ ଆ। ମୁଁ ସେଇଠି ଠାକୁର ଘରୁ ଆସିଲି ଏବଂ ଆସି ଠାକୁରଙ୍କ ପାଖକୁ ଗଲି, ବହୁତ ବଢ଼ିଆରେ ପାଖରେ ପହଞ୍ଚିଲି, ସବୁ କଲି, ଦର୍ଶନ କଲି ଠାକୁରଙ୍କର ବି। ପଣ୍ଡାକୁ ମାଗିଲି ମୋତେ ତୁଳସୀ ଟିକେ ଦିଅନ୍ତୁ, ସେ ମାଳ ଟିକେ ଫୁଲ ଟିକେ ଦେଲେ। ତେଣୁ ଠାକୁର
ଆସିଲା ପରେ ସାର୍, ଆପଣ ଜଣେ ଅଧ୍ୟାପକ, ଆପଣ ଅନୁଭୂତି କହୁଛନ୍ତି, ସିଧା କଥା ଏଇଟା ତ ଆପଣ କ'ଣ କଲେ ବାୟୋଡାଟା ଦେଉଛନ୍ତି, it is clear. କିନ୍ତୁ ଗୋଟିଏ କଥା ହେଉଛି କ'ଣ, ଆପଣ ମହାପ୍ରଭୁଙ୍କୁ କି ପ୍ରକାର ଅନୁଭବ କ'ଣ କରିଛନ୍ତି? ଗୋଟିଏ କଥା କହିଲେ ଯେ ମୋର ମାନେ ଚେଷ୍ଟ ପେନ୍ ଥିଲା, ମୋର ସୁଗାର, ଏମିତି ବିଭିନ୍ନ ପ୍ରକାର ଆପଣ କହିଲେ, ଡାଇବେଟିସ୍ ଥିଲା, ଏଗୁଡ଼ିକରୁ ସବୁ ମହାପ୍ରଭୁ ଉଦ୍ଧାର କରିଦେଲେ।
ମୋତେ ମହାପ୍ରଭୁ ବର୍ତ୍ତମାନ ମୁଁ ନିରୋଗୀ ଅଛି, ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରିଛନ୍ତି। ଥରେ ସ୍ୱପ୍ନରେ ଦେଖିଥିଲି ମହାପ୍ରଭୁ କହୁଛନ୍ତି ଯାହା ମେଡ଼ିସିନ ଅଛି ଛାତ ଉପରକୁ ଯାଇ ଫୋପାଡ଼ି ଦେ, ଆଣ୍ଟିବାୟୋଟିକ୍ ଖାନା। ମୁଁ ସେଇଦିନ ବି ଆଖି ବୁଜିକି ଫୋପାଡ଼ି ଦେଇଥିଲି। ଆଜି 2.5 ବର୍ଷ ହେଲାଣି କିଛି ମେଡ଼ିସିନ ଖାଉନାହିଁ ମୁଁ।
କିନ୍ତୁ ରୋଗ ଦେଖୁଛନ୍ତି?
ରୋଗ ବି ନାହିଁ ମୋର। ମୁଁ ମୁଁ ଭଲ ଅଛି।
ରୋଗ ବି ନାହିଁ। ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ଅଲୌକିକତା, କରିସୀମା, ନାଇଁ କି?
ନିଶ୍ଚିତ ଭାବରେ। ଆଉ ଯଦି ସ୍ୱପ୍ନରେ ମୋତେ ମହାପ୍ରଭୁ କହୁଛନ୍ତି ତୁ ମେଡ଼ିସିନ ଫୋପାଡ଼ି ଦେ, ମୁଁ ଫୋପାଡ଼ି ଦେଲି, କିନ୍ତୁ ରୋଗ ଯଦି ମୋର ହେଲା ତାହେଲେ କହିଥାନ୍ତି ତୁମେ ଫୋପାଡ଼ି ଦେବା କଥା କାହିଁ କହିଲ, ସେଇଠି ମୋର ଭରସା ଥିଲା। କିନ୍ତୁ ମୋର ଯଦି ରୋଗ ନାହିଁ, ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ମାନେ ବହୁତ ବଡ଼ ଅହେତୁକ କୃପା। ଆଉ ଆପଣ ତାଙ୍କର ଅନୁଭବ ପାଇଛନ୍ତି, ଅନୁଭୂତି ଅଛି। ଦ୍ୱିତୀୟ କଥା ଏବେ ରହିଲା କ'ଣ ଯେ ଆପଣ ଆସୁନଥିଲେ, କିନ୍ତୁ ମହାପ୍ରଭୁଙ୍କ କୌଣସି ପ୍ରକାର ମନର ଗୋଟେ ନିର୍ଦ୍ଦେଶ, ମହାପ୍ରଭୁ ନିର୍ଦ୍ଦେଶ ଦେଲେ ଯେ ତୁ ମୋ ପାଖକୁ ଆ। ଆଜି ଆସିଛନ୍ତି।
ମୁଁ ଆଜି ଆସିଛି, ଭଲରେ ଦର୍ଶନ କରିଛି, ଠାକୁରଙ୍କ ପାଖରେ ଯାଇ ପହଞ୍ଚିଛି, ମନ କଥା ବି କହିଛି। ଦେଖିଦେଲା ପରେ ଅଭିମାନ।
ଏବେ ଆପଣଙ୍କର କ'ଣ ଭରସା ଅଛି?
ଏବେ ମୋର ନିଶ୍ଚିତ ଭରସା ଅଛି, ଦୃଢ଼ ଭରସା ରହୁଛି ଯେ ମୁଁ ସମର୍ପିତ ହେଇଯାଇଛି, ଠାକୁର ମୋ କଥା ନିଶ୍ଚିତ ଶୁଣିବେ। ମୋ
ଯୋଉଠି ଠାକୁର ଆପଣଙ୍କୁ ସ୍ୱପ୍ନ ଦିଅନ୍ତି, ସ୍ୱପ୍ନରେ ସବୁ କଥା କୁହନ୍ତି, ଆପଣଙ୍କର ଦେହର ଭଲ ମନ୍ଦ ବୁଝନ୍ତି, ସେଠି ଆପଣଙ୍କର ଆଉ ଠାକୁରଙ୍କ ପାଖରେ ଅଭିମାନ କରିବାର କ'ଣ ରହିଲା? ଆପଣ ଆସୁନଥିଲେ, ବାହାରେ ରହିକି ଯାଉଥିଲେ।
ହଁ, ମୁଁ ଯାଉଥିଲି, ସେଇଟା ମୋର ଭୁଲ ଥିଲା।
ସେଇଟାକୁ ସୁଧାରିବା ପାଇଁ ମହାପ୍ରଭୁ ବୋଧେ ମନ ଭିତରେ। କିନ୍ତୁ ଗୋଟିଏ କଥା ଏଠି ଦର୍ଶକ ବନ୍ଧୁ ସ୍ପଷ୍ଟ ହେବ ଯେ ଯେତେବେଳେ ସମୟ ଆସିନଥାଏ ସେ ମହାପ୍ରଭୁଙ୍କ ପାଖକୁ କେହି ଯାଇପାରନ୍ତି ନାହିଁ। ସେ ସମୟରେ ଦର୍ଶନ, ଦେବ ଦର୍ଶନ ଯୋଗ ନଥିଲା, ମହାପ୍ରଭୁଙ୍କ ଦର୍ଶନ ଯୋଗ ନଥିଲା, ମନ ଭିତରେ ଗୋଟେ ଉଦ୍ଭ୍ରାନ୍ତ ସୃଷ୍ଟି କରିଦେଲେ। ତେଣୁ ତୁମେ ଦୁଇଥର ବାହାରେ ବାହାରେ ମୁଣ୍ଡିଆ ମାରିଦେଇ ଯାଅ, କିଛି ଅସୁବିଧା ନାହିଁ। ଏବେ ଦର୍ଶନ କରିଗଲେ ଆପଣ ଯେଉଁ ନିର୍ଦ୍ଦୋଷରେ ଦଣ୍ଡ ପାଉଛନ୍ତି ବୋଲି ଭାବୁଛନ୍ତି ତାକୁ ମନରୁ ପୋଛି ଦିଅନ୍ତୁ।
ଆଜ୍ଞା ହଁ, ପ୍ରଭୁ ଯାହା କରିବେ ମୋ ପାଇଁ ଯାହା ଠିକ୍ ହେବ ପ୍ରଭୁ କରିବେ।
ପ୍ରଭୁ ଯାହା ଠିକ୍ ହେବ ନୁହଁ, ପ୍ରଭୁ ତ ଠିକ୍ କରନ୍ତି ବୋଲି ଆପଣ କହୁଛନ୍ତି। ଆଉ ଯଦି କହୁଛନ୍ତି ଆଉ ଏଥିରେ ସନ୍ଦେହ କରିବାରେ କ'ଣ ଅଛି?
ନା, ମୁଁ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଆସ୍ଥାର ସହ ଯାଉଛି, ମୁଁ ନିଶ୍ଚିତ ଭାବରେ ଦଣ୍ଡମୁକ୍ତ ହେବି ଏବଂ ନ୍ୟାୟ ପାଇବି।
ଦଣ୍ଡମୁକ୍ତ ଆପଣ ହେଇସାରିଲେଣି। ସେ ମହାଭାରତ ଯୁଦ୍ଧରେ ଯେମିତି କହିଲେ ଯେ ଯୁଦ୍ଧ ସରିଗଲାଣି, ତମେ ଖାଲି ଧନୁ ଯୋଗ, ଇଏ ଠିକ୍ ସେଭଳିଆ ଆପଣ ଦଣ୍ଡମୁକ୍ତ। ଆପଣ ଯଦି ଦୋଷୀ ନୁହନ୍ତି, ଦୋଷ କରିନାହାନ୍ତି, ମହାପ୍ରଭୁଙ୍କ ଦରବାରରେ ଆପଣ ଦଣ୍ଡମୁକ୍ତ ହେଇସାରିଲେଣି, କିନ୍ତୁ କୌଣସି ପ୍ରାରବ୍ଧ ଅଛି ତାକୁ ଆପଣ ଭୋଗ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ବେଳେବେଳେ ସନ୍ଧ୍ୟାବେଳେ ଦେଖେ, କଲେଜରୁ ଫେରିଲା ପରେ। ବାପା ବୋଉ ମୋର ସକାଳେ ଦେଖନ୍ତି, ସନ୍ଧ୍ୟାବେଳେ ଦେଖନ୍ତି, ଦେଢ଼ ଘଣ୍ଟା 2 ଘଣ୍ଟା ଲେଖେ ପ୍ରତିଦିନ ସକାଳେ, ସନ୍ଧ୍ୟାବେଳେ ବି ଦେଖନ୍ତି ସେମାନେ।
ଧନ୍ୟବାଦ, ଜୟ ଜଗନ୍ନାଥ।